ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବ। ତ ଆଜି ଆମେ ବନେଇବା ଛତୁ ରେସିପି। ଯେହେତୁ ଏଇ ରେସିପି ଆମ ବୋଉଙ୍କର ରେସିପି, ଚାଲନ୍ତୁ ଏବେ କେମିତି ବନେଇବା ଦେଖିନେବା। ଘରକୁ ଆସିଯାଇଛି ଏବେ ଶ୍ରାବଣ କଢ଼ ଛତୁ। ତ ଛତୁକୁ ଦେଖନ୍ତୁ, ଏଠି ଭଲ ଭାବରେ ଧୁଆ ହେଇସାରିଛି। ଧୋଇକି ତାକୁ କାଟିକି ମୁଁ ନେଇଛି। ଏଥିରେ ଏବେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପକେଇବା। ଏଥିରେ ଏବେ ଆମେ ପକେଇବା ସୋରିଷ ପେଷ୍ଟ। ସୋରିଷ ପେଷ୍ଟ ଦେଖନ୍ତୁ, ବଡ଼ ଟେବଲ ସ୍ପୁନରେ, ପୁରା ବଡ଼ ଟେବଲ ସ୍ପୁନ୍ ଅଛି ଏଟାରେ, ପୁରାଟା ପକେଇବା। ଲଙ୍କା ପାଉଡର ପକେଇବା, ହଳଦୀ ପାଉଡର ପକେଇବା। ତ ଦେଖନ୍ତୁ, କଟା ଟମାଟୋ ଆଉ ଦୁଇଟି ପିଆଜ କଟା ଏଥିରେ ଏବେ ପକେଇଦେବା। ଏଥିରେ ଟିକେ ଧନିଆ ଗୁଣ୍ଡ ପକେଇବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଇଗଲେ ଭଲ ଲାଗିବନି। ତ ଏଥିରେ ଆମେ ସୋରିଷ ତେଲକୁ ପକେଇଦେବା। ଦେଖନ୍ତୁ, ଇଏ ଇନଷ୍ଟାଣ୍ଟ ଭାଜିବା ପୁରା ଏଇ ଭଜା। ଏହି ପ୍ରକାରେ ଆମ ବୋଉ ଏମିତି ଭଜାନ୍ତି, ଭାଜନ୍ତି, ପୁରା ଗୋଳାଗୋଳି ସବୁ କରିଦେବେ, ତାପରେ ତେଲ ବହୁତ ଦେଇଦେବେ, ତାପରେ ଭାଜିବେ। ତ ଏହି ପ୍ରକାରେ ଆମେ ଭାଜିବା ଆଜି। ଚାଲନ୍ତୁ, ପୁରୁଣା ଷ୍ଟାଇଲ। ଆଉ ବୋଉ ତ ଏବେ ଆଉ ନାହାନ୍ତି, କିନ୍ତୁ ବୋଉ ଯେଉଁ ବନଉଥିବା ରେସିପି ତାହା ମୁଁ ଦେଖିଥିଲି। ତ ସେହି ପ୍ରକାରେ ଆଜି ମୁଁ ଦେଖନ୍ତୁ ବନଉଛି। ଆପଣମାନେ ମଧ୍ୟ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଏବେ ଗୋଳେଇଥିବା ଛତୁ ସବୁ ନେବା, ଏହି ପ୍ୟାନ୍ରେ ପକେଇଦେବା। ଏବେ ବସେଇବା। ବସେଇକି ଆମେ ଟିକେ ଘାଣ୍ଟିବା। ଘାଣ୍ଟିକି ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଥିରୁ ସବୁ ପାଣି ବାହାରିଲାଣି ଛତୁରୁ। ଛତୁରୁ ତ ବହୁତ ପାଣି ବାହାରେ। ଏବେ ପୁଣି ଆମେ ଆଉଥରେ ଢାଙ୍କିକି ଘୋଡ଼େଇ ଦେବା, ବସେଇବା। କିନ୍ତୁ ଏବେ ଢାଙ୍କଣ ବାହାର କରିକି ଦେଖିବା। ଦେଖନ୍ତୁ, ଏବେ ଛତୁ ଗୁଡ଼ାକ ସିଝିଗଲାଣି। ଏମିତି ଘାଣ୍ଟୁଥିବା, ତଳେ ଲାଗିଯିବ, ଯେହେତୁ ଇଏ ନାଳୁଆ ଅଛି, ନାଳ ବେଶୀ, ସେଥିପାଇଁ ଲାଗିଯିବ। ଦେଖନ୍ତୁ, ଆମେ ଦେଖନ୍ତୁ ତରକାରୀ ଭଳିଆ ଏମିତି ରଖିପାରିବା। ନାଇଁ ଯଦି ଆମେ ପୁରା ଶୁଖିଲା କରିବାକୁ ଚାହିଁବା ତ ଶୁଖା ମଧ୍ୟ କରିପାରିବା, କିନ୍ତୁ ଇଏ ଜକ ଜକ ହିଁ ରହିବ। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଗଲା। ଦେଖନ୍ତୁ, ଏବେ ଆମର ବୋଉ ବନଉଥିବା ଏଇ ଛତୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ବୋଉଙ୍କ ଠାରୁ ଦେଖିଥିବା ଏଇ ଛତୁ ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ନମସ୍କାର, ଜୟ ଜଗନ୍ନାଥ।